ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଅଜାଣତରେ ଏହି 5ଟି ପାପ କରୁଥିବା ଲୋକେ ଜୀବନ ସାରା ଦରିଦ୍ର ହୋଇ ରହିଥାନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଆମ ଧର୍ମରେ ସମୁଦାୟ 18ଟି ପୁରାଣ ରହିଛି। ସେଥିରେ ଶିବ ପୁରାଣ ଅନ୍ୟତମ ଅଟେ। ଶିବ ପୁରାଣରେ 5ଟି ଏଭଳି ପାପ ବିଷୟରେ କୁହାଯାଇଛି, ଯାହା ମନୁଷ୍ୟ ଅଜାଣତରେ କରିଥାଏ ଏବଂ ଏହାର ଦଣ୍ଡ ଭୋଗିଥାଏ। ଶିବ ପୁରାଣ ଅନୁସାରେ ମନୁଷ୍ୟକୁ ଏଭଳି ଭୁଲ କରିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଭଗବାନ ଶିବଙ୍କର ଆପଣଙ୍କ ଉପରେ କେବେ କୃପା ଦୃଷ୍ଟି ପଡ଼େ ନାହିଁ। ଏହି କାରଣ ଯୋଗୁଁ ଲୋକେ ଏଭଳି ଭୁଲ କରି ଭଗବାନ ଶିବଙ୍କ କୃପାରେ ବଞ୍ଚିତ ହୋଇଯାଆନ୍ତି। କଳି ଯୁଗରେ ଧର୍ମର କେବଳ ଏକ ଚତୁର୍ଥାଂଶ ଅବଶେଷ ବଞ୍ଚିତ ରହିଛି। ଏଥିପାଇଁ ମନୁଷ୍ୟ ପାପ କରି ରହିଥାଏ। ଯଦି ଆପଣ ଭଗବାନଙ୍କ ଉପରେ ଆସ୍ଥା ରଖି ଧର୍ମପଥରେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଚାଲିବେ, ତାହେଲେ ନିରାକାର ଈଶ୍ୱରଙ୍କୁ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଏଥିପାଇଁ ଆପଣଙ୍କୁ ରହିତ ହେବାକୁ ପଡ଼ିବ। ପାପ ରହିତ ମନୁଷ୍ୟ ବନିବା ପାଇଁ ଅତ୍ୟନ୍ତ ସରଳ କାର୍ଯ୍ୟ ଅଟେ, କିନ୍ତୁ ଯଦି ଆପଣ ଏଥିରେ ଧ୍ୟାନ ଦେବେ, ତାହେଲେ ଆପଣଙ୍କର ଅଜାଣତରେ କୌଣସି ପାପ ହେବ ନାହିଁ ଏବଂ ଈଶ୍ୱରଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଅନେକ ପୁଣ୍ୟକର୍ମ କରିଥାନ୍ତି, କିନ୍ତୁ ଆପଣଙ୍କୁ ତାହାର ଉଚିତ ଫଳ ମିଳିପାରିନଥାଏ, କାରଣ ଆପଣଙ୍କ ଦ୍ୱାରା ଅଜାଣତରେ ଅନେକ ପାପ ହୋଇଯାଇଥାଏ, ଯାହା ସେହି ପୁଣ୍ୟକର୍ମର ସନ୍ତୁଳନ ବିଗାଡ଼ି ଦେଇଥାଏ। ସେଥିପାଇଁ ଆପଣଙ୍କୁ ସେହି ପାପ କାର୍ଯ୍ୟ ବିଷୟରେ ଜାଣି ରଖିବା ଉଚିତ। ଆଜି ଆମେ ଆପଣଙ୍କୁ ଏଭଳି 5ଟି ପାପ ବିଷୟରେ କହିବାକୁ ଯାଉଛୁ, ଯାହା ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି। ଶିବଙ୍କ ଅନୁସାରେ କଳି ଯୁଗରେ ମନୁଷ୍ୟ ଜଣା ଅଜଣାରେ ଏଭଳି ପାପ କରିଥାଏ ଏବଂ ଶିବଙ୍କ କୃପା ପାଇପାରେ ନାହିଁ। ଯେଉଁ ବ୍ୟକ୍ତି ଏହି ପାପଗୁଡ଼ିକୁ କରେ ନାହିଁ, ତାଙ୍କ ଉପରେ ଶିବଙ୍କ କୃପା ଦୃଷ୍ଟି ରହିଥାଏ। ଏଭଳି ବ୍ୟକ୍ତି କେବେ ଦୁଃଖୀ ରହେ ନାହିଁ। ଏମାନଙ୍କୁ ଧନର ଅଭାବ ହୋଇପାରେ। ଏଭଳି ବ୍ୟକ୍ତି ସର୍ବଦା ନିରୋଗ ରୁହନ୍ତି। ଆସନ୍ତୁ ଜାଣିବା କେଉଁ ଗୁଡ଼ିକ ସେହି ପାପ ଅଟେ। ପ୍ରଥମ ପାପ ହେଉଛି ମାନସିକ ପାପ। ମାନସିକ ପାପ ହେଉଛି ଯେତେବେଳେ ଆପଣ ଅନ୍ୟମାନଙ୍କ ପ୍ରତି ଖରାପ ବିଚାର ଆଣିଥାନ୍ତି, ଯାହା କୌଣସି ସ୍ତ୍ରୀ ବିଷୟରେ ହେଉ ବା କୌଣସି ଅନ୍ୟ ବ୍ୟକ୍ତିଙ୍କର ଉନ୍ନତି ବିଷୟରେ ବିଚାର କରି ହେଉ ଅଥବା ଅନ୍ୟମାନଙ୍କ ପ୍ରତି ଅହିତ ଅଟେ। ବ୍ୟକ୍ତି ମନେ ମନେ କାହାର ଖରାପ ଚିନ୍ତା କରିବା ବା ଭଗବାନଙ୍କୁ ପ୍ରାର୍ଥନା କରି ଅନ୍ୟର ଅବନତି ପାଇଁ ପ୍ରାର୍ଥନା କରିବା, ଏହା ଏକ ବହୁତ ବଡ଼ ପାପ ଅଟେ। କୌଣସି ମନୁଷ୍ୟ ମନରେ ଭଗବାନଙ୍କ ନିବାସ ହୋଇଥାଏ। ତ ଆପଣ ଯଦି ମନରେ ନକାରାତ୍ମକ ଚିନ୍ତା ଆଣୁଛନ୍ତି, ତାହେଲେ ଏହା ସେହି ଭଗବାନଙ୍କ ପ୍ରତି ଅପମାନ ଅଟେ। ଦ୍ୱିତୀୟ ପାପ ହେଉଛି ବାଚିକ ପାପ। ନିଜ ମୁଖରେ ଅନ୍ୟମାନଙ୍କୁ ଖରାପ କହିବା ବା ନିଜ ବାଣୀ ଦ୍ୱାରା ଅନ୍ୟର ମନ ଦୁଃଖ କରେଇବା ବା ଖରାପ ଭାଷାର ପ୍ରୟୋଗ କରିବା ବଡ଼ ପାପ ହୋଇଥାଏ। ଏହାକୁ ବାଚିକ ପାପ କୁହାଯାଏ। ମନୁଷ୍ୟକୁ ସର୍ବଦା ନିଜ ମୁଖରୁ ସତ୍ୟ ଭାଷାର ପ୍ରୟୋଗ କରିବା ଉଚିତ। ଯେଉଁ ଲୋକେ ନିଜ ମୁହଁରୁ ମିଛ କହିଥାନ୍ତି ତଥା କଟୁ ଶବ୍ଦରେ ଅନ୍ୟମାନଙ୍କୁ ଅପମାନ କରିଥାନ୍ତି, ଏହାକୁ ପାପ ମାନାଯାଇଥାଏ। ଏଭଳି ଲୋକେ ସର୍ବଦା ଦୁଃଖିତ ଏବଂ ଗରିବ ରହିଥାନ୍ତି। ତୃତୀୟଟି ହେଉଛି ଶାରୀରିକ ପାପ। ଶିବ ପୁରାଣରେ ପ୍ରକୃତିକୁ ଈଶ୍ୱରୀୟ ରୂପ ମାନାଯାଇଛି, ଅର୍ଥାତ୍ ଅକାରଣରେ ପ୍ରକୃତିକୁ ହାନି ପହଞ୍ଚାଇବା ପାପ ମାନାଯାଇଛି। ଗଛ କାଟିବା, ପଶୁମାନଙ୍କର ହତ୍ୟା କରିବା, ଏହା ସବୁ ଶାରୀରିକ ପାପ ମଧ୍ୟରେ ଯାଉଛି। ଏହାଛଡ଼ା ପାଦ ତଳେ ଛୋଟ ଛୋଟ ଜୀବଜନ୍ତୁଙ୍କୁ ଦଳି ଦେବା ପାପ ମାନାଯାଇଛି। ତେଣୁ ମାହାତ୍ମ୍ୟ ଭୂମିରେ ପାଦ ରଖିବା କ୍ଷଣି କ୍ଷମା ମାଗିଥାନ୍ତି। ତାଙ୍କର ଆଚରଣ ଦ୍ୱାରା କାହାକୁ କଷ୍ଟ ହୋଇନଥାଏ। ଚତୁର୍ଥ ପାପ ହେଉଛି ନିନ୍ଦା କରିବା। ଶିବ ପୁରାଣ ଅନୁସାରେ କଳି ଯୁଗରେ ସବୁଠାରୁ ବଡ଼ ପାପ ହେଉଛି ନିନ୍ଦା କରିବା। ମନୁଷ୍ୟକୁ କାହାର ନିନ୍ଦା କରିବା ଉଚିତ ନୁହେଁ। ବ୍ୟକ୍ତିକୁ ଜାଣି ରଖିବା ଉଚିତ ଯେ ସାମ୍ନାରେ ଥିବା ବ୍ୟକ୍ତି ନିନ୍ଦାର ପାତ୍ର ଅଟେ କି ନାହିଁ। ଏହାକୁ ବଡ଼ ପାପ ମାନାଯାଇଛି। ପଞ୍ଚମ ପାପ ହେଉଛି ଭୁଲ ଲୋକଙ୍କ ସ୍ପର୍ଶରେ ଆସିବା। ଶିବ ପୁରାଣ ଅନୁସାରେ ଚୋରି କରିବା, ହତ୍ୟା କରିବା ପାପ ଅଟେ। ଏହା ସହିତ ଏମାନଙ୍କୁ ଶରଣ ଦେବା, ଏମାନଙ୍କ ସ୍ପର୍ଶରେ ଆସିବା, ଏମାନଙ୍କୁ କୌଣସି କଥାରେ ସାହାଯ୍ୟ କରିବା ଏକ ବଡ଼ ପାପ ମାନାଯାଇଛି। ଏଭଳି ପାପରୁ ବଞ୍ଚିତ ହୁଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।